ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଲୋକ ସ୍ୱାଗତ। ତେଣୁ କାଲି ତ ମେହେନ୍ଦି କରିବା ପାଇଁ ତ କଟୁଥିଲି ବସିକି, ତ ଏ ହାତରେ ବି ହେଇସାରିଛି। ତେଣୁ ଏବେ ହେଲା ସବୁ ତ ଡ୍ରେସ୍ ପ୍ୟାକିଂ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ଆଜି ଅଛି ପ୍ରୋଗ୍ରାମ୍। ତ ଫାଇନାଲ୍ ପ୍ରୋଗ୍ରାମ୍ ଅଛି, ତ ଖୁସି ତ ଲାଗେ। ଆଉ ଯେ ରାତି ଆଜି ଗୋଡ଼ରେ ବଥା ହେଇଯାଏ, ସେଟା ବି ଦୁଃଖ ଲାଗେ। ତ ମୋ ଗଳା ତ ଏମିତିରେ ବସ ଯାଇଛି। ଆଜି ରାତିରେ ଡ୍ୟାନ୍ସ କରିସାରିଲା ପରେ କ'ଣ ହେବ ମୋ ହାଲତଟା ଦେଖିବା। ତ କିଛି ରେଡ଼ି ହେଇଯାଇ ବା ତ ଓଡ଼ିଶା ଡ୍ରେସ୍ଟା ଆସିକିରି ପଡ଼ିଛି। ଆଉ ସେମିତି ରଖାଯାଇଛି। ତେଣୁ ଏବେ ସକାଳୁ ସକାଳୁ ମୋତେ ସବୁ ରେଡ଼ି କରିବା ପାଇଁ ଯିବାକୁ ପଡ଼ିବ। ଆଉ ଗୋଟେ ଶାଢ଼ୀ ଆଣିଲେ, ଶାଢ଼ୀ ଆଣିବା ପାଇଁ ମୋତେ ଯିବାକୁ ପଡ଼ିବ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେତେବେଳେ ଭାରାଭୁରି ତ ଚାଲି ନଥିଲା, ମୋ ସାଙ୍ଗ ଆସିଲା। ତ ଯାଇଥିଲୁ ଶାଢ଼ୀ ସବୁ ଆଣିବା ପାଇଁ, ଶାଢ଼ୀ ତ ସବୁ ଆଣି ସାରିଲୁଣି। ତ ଆସିକି ମୋ ସାଙ୍ଗ ବି ଆମ ଘରେ, ତାର ଘରେ କେହି ନାହାନ୍ତି, ସେଥିପାଇଁ ସେ ବି ପଳେଇ ଆସିଲା। ଏପଟେ ସବୁ ପ୍ୟାକିଂ ମୋର ଚାଲିଛି, ତାର ସବୁ ପ୍ୟାକିଂ ହେଇସାରିଛି। ଇଏ ଏବେ ଯିବ ଗାଧେଇବା ପାଇଁ, ମୁଁ ତ ଗାଧେଇ ନାହିଁ। ଆଉ ମୋ ମା ତ ରୋଷେଇ ବି କରୁଛନ୍ତି, ଖିଆ ବି ଚାଲିଛି। ତାର କ'ଣ ସୁଜି ଖାଉଛନ୍ତି ଗୋଟେ ରୋଷେଇ। ଏମାନେ କି ମୁଣ୍ଡ ଏତେ ବଡ଼?
କି ମାଛ ମୁଣ୍ଡ ଭୁଲିଲା।
ବାଳିଆ ବାଳିଆ ମାଛ ମୁଣ୍ଡଟା। ତେଣୁ ଏପଟରେ ଚାଲିଥିଲା କ'ଣ ଆଳୁ, ଏପଟେ ରୋଷେଇ ବି ଚାଲିଛି। ତ ଦେଖାଯାଉ ଆଗ କ'ଣ ହେଉଛି। ହଁ, ତ ସବୁ ପ୍ୟାକିଂ କରା ସରିଲା ପରେ ଯାଇଥିଲୁ ଗାଧୋଇବା ପାଇଁ। ତ ଗାଧୋଇ ଆସିକି ପୁରା ରେଡ଼ି ତ ହେଇନୁ, ତ ଏବେ ଭୋକ ଲାଗିଛି, ଖାଇଦେଇକି ପୁରା ଜଲ୍ଦି ରେଡ଼ି ହେବା ପାଇଁ ପଡ଼ିବ। ଟାଇମ୍ ନାଇଁ, ପାଖେଇ ଆସିଲାଣି। ତ ସେ ଆମ ଅଳତା ପିନ୍ଧିକି ନୂଆ ବୋହୂର ବସିଛି ଖାଇବା ପାଇଁ। ଆଜି ମୋ ମା ବନେଇଥିଲେ ମାଛ ଝୋଳ, ତା ସାଙ୍ଗରେ ଆମ୍ବୁଲ ଫାମ୍ବୁଲ ପକେଇକି କିସ ବାଟି ବସା, ଆଉ ଏପଟେ ଚୁନା ମାଛ ଭଜା। ଚୁନା ମାଛ ତ କୁଆରି ଖିଆ ହେଉଛି। ଆଉ ବାପାଙ୍କ ଘରୁ ଆଉଛନ୍ତି, ଚୁନା ମାଛ କୁଆରି ଖିଆ ହେଉଛି। ଖିଆ ଚାଲିଛି ଆମର। ତ ଖାଇଦେଇକି ରେଡ଼ି ରୁଟା ହେବା। ଆଉ ତ ଫାଇନାଲି ଆମେ ଏବେ ମଥା ତ ଖାଇକି ରଙ୍ଗ ଅଳତା ରଙ୍ଗ ସବୁ ପିନ୍ଧିକି ଏବେ ହେଇଯାଉଛୁ ରେଡ଼ି। ତେଣୁ ମୋ ସାଙ୍ଗ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଛି। ତ ଏବେ ଯେଉଁ ଆମର ଫାଇନାଲ୍ ପଳେଇବୁ, ଡେରି ହେଲାଣି ବହୁତ, ତେଣୁ ଆଉ ଅପେକ୍ଷା ନାହିଁ। ଏବେ ହେଲାଣି 2ଟା, 2ଟା ବେଳେ ପହଞ୍ଚିବା, କିନ୍ତୁ 2ଟା ବେଳକୁ ଘରୁ ବାହାରିକି ଯାଉଛୁ ଆମେ। ତେଣୁ ଦେଖାଯାଉ, ମାନେ ସେଠି ଗଲା ପରେ କ'ଣ ସବୁ ହେଉଛି। ମୋ ମା ତ ଯିବେ, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ ସବୁ ସେଠି ହେଉଛି। ତ ଫାଇନାଲି ମୋ ମା ଆସିକି ପହଞ୍ଚି ଯାଇଛନ୍ତି। ମୋ ମା ଆସିଲେ, ଗୋଟେ ଗୀତ ଅନୁକୂଳ ସରିଲା, ମାନେ ଆସିକି ଦେଖି ସାରିଲେନି। ତେଣୁ ଏବେ ତୋର ପୁରା ହାଲିଆଇକି ଆସିଲୁ। ମୁଁ ତ ବେଶୀ ହାଲିଆ ହେଇନାହିଁ। ସବୁ ଠିକ୍ଠାକ୍ କରାଯାଉଛି ସମସ୍କାର। ଡ୍ୟାନ୍ସ ସରିଲା, ତେଣୁ ଏବେ ଯାଇଛନ୍ତି ତାଙ୍କର ଗୀତ ଗାଇବା ପାଇଁ ଗୋଟେ। ତେଣୁ ମୋ ଫ୍ରେଣ୍ଡକୁ ଦେଖିପାରୁଥିବେ ପୁରା ଇଏ ତ ନାହିଁ, ଏବେ ତାର ହବ। ତେଣୁ ଦେଖାଯାଉ ଆଗ କ'ଣ ଅଛି।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର, କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର।
ତ ଗୋଟେ ପରେ ଗୀତ ଗୀତ ଚାଲିଛି, ତ ଆମ ଭାରା ବି ଚାଲିଛି, ଡ୍ୟାନ୍ସ ବି ଚାଲିଛି, ସବୁ ତ ଚାଲିଛି। ତେଣୁ ଏଇଟା ହେଲା ସମ୍ବଲପୁରୀ ଲୁକ୍। ତେଣୁ ଏବେ ବାହାରିବା। ଦେଖା ଚାଲନ୍ତୁ, ସବୁ ବାହାରୁଛନ୍ତି ବି ସମସ୍ତେ, ତ ରେଡ଼ି ହଉଛନ୍ତି। ଆଉ ଗୋଟେ ଗୀତ ଗାଇବା ବି ଚାଲିଛି, ଆଉ ଗୀତ ଗାଉଛନ୍ତି ଆମ ସାର୍। ତେଣୁ ସମସ୍ତେ ବାହାରୁଛନ୍ତି। ତ ମୋର ତ ରେଡ଼ି ହେଇସାରିଛି। ତେଣୁ ସମ୍ବଲପୁରୀ ଡ୍ରେସ୍ ଆପଣ ଦେଖିନେବେ, କ'ଣ କେମିତି ହେଇଛି କମେଣ୍ଟରେ ଜଣେଇଦେବେ।
ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଆଉ ଦିନେ ଆମେ ଅନୁରୋଧ କରିବା ତାଙ୍କର।
ତ ଫାଇନାଲି ଆମର ତ ସାର୍ଟିଫିକେଟ୍ ମିଳିଲା, ତ ଆପଣମାନେ ଦେଖିଥିବେ। ତେଣୁ ମନ ତ ବହୁତ ଖୁସି। ତ ଏବେ ଯେଉଁ ଆମ ଘରକୁ, ତେଣୁ ମେଳା ବୁଲି ତ ହେଲାନି, ମୋ ମା ଆସୁଛନ୍ତି, ମାନେ ମେଳାରେ ଖାଇ ଖୁଆଇକି ବୁଲି ବୁଲାକି ଯିବାକୁ ପଡ଼ିବ। ଆଉ ତ ଏବେ ଯିବୁ ଆମେ ଏବେ।
ମେଳା ପରେ ବୁଲୁଛୁ ନା କ'ଣ କରୁଛୁ ଦେଖିବେ। ତ ସେଠୁ ଆସିକି ତ କ୍ୟାମ୍ପ ପାଖକୁ ପହଞ୍ଚି ଯାଇଛୁ। ତେଣୁ ସେଠି ଖିଆ ସରିଲା, ଏଠି ଏବେ ଚାଲିଛି ମୋମୋ ଖିଆ। କେତେ ଟଙ୍କା ନେଲା? ମୋମୋ ତିଆରି ଚାଲିଛି, ତ ଖିଆଯିଆ ହବ। ତ ଆମ ପାଳେ ଯୋଉ ଭୂତ କୋଠି ଆଗକୁ ତ ଯିବୁନି ତ, ଇଏ ତ ଡରିବ ତ ଅଲଗା ପ୍ରକାର ପୁରା।
ଭୂତ କଟି, ଭୂତ କଟି, ଭୂତ କଟି,
କାରି କାରି ପୁରା। ତେଣୁ ଇୟାର ବସା ଜାଗା ମିଳିଲାନି, ଇଏ ବେଗ ଉପରେ ଲାଷ୍ଟ ବସିଲା। ମୋମୋ ଖିଆ ଦିଆ ହବ, ତା ଘରକୁ ଯିବୁ ପୁଣି। ଆମ ଭାଇ ଏକା ଆସିଯାଇଛନ୍ତି, ତାର ଖିଆ ଚାଲିଛି, ତାର ବୁଲିଲା ପରେ ଖାଇବ। ମୋମୋ ନାଇଁ ହେଇସାରିଲାଣି, ତ ଖାଇକି ଯିବୁ। ଆଉ ତୋର କୋଉଠିକି ଯାଉଛୁ, ତୋର ଭିଡ଼ିଓରେ କଣ୍ଟିନ୍ୟୁ ରହୁ, ତ ଜାଣିପାରିବେ। ଫାଇନାଲି ମୋ ପ୍ଲେଟ୍ ତ ଆସିଲା, ଗୋଟେ ପ୍ଲେଟ୍ ଆଣିଛେ, ତ ଖାଇବୁ ବସିକି, ତାପରେ ଯିବୁ ଘରକୁ। ତ ଫାଇନାଲି ଆମେ ପହଞ୍ଚି ମାଙ୍କ ମାଉସୀଙ୍କ ଘରେ। ଆମେ ଏଠି ଆସିବାର ଥିଲା ଆଜି ରାତିରେ, ଆଉ ଗଲୁନି ଘରେ, ତ ଆସିକି ପହଞ୍ଚି ଯାଇଛୁ। ତ ଏବେ ମୋ ପୁରା ଲୋକ ମୁଁ ଏବେ ଆସିଯାଇଛି। ଛୁଆମାନେ ତାଙ୍କର, ମୋ ଭାଇ ତାର ବସିକି ମୋବାଇଲ ଦେଖୁଛି, ଆଉ ଏମାନେ ତାର ଟିଭି ଦେଖୁଛନ୍ତି, ବସିକି ବସିଛନ୍ତି। ଏଠି ସବୁ ଡ୍ରେସ୍ ଫ୍ରେସ୍ ପାଲଟିଲେ। ଆଉ ଏବେ ଶୀତରେ ମୁହଁ ଧୋଇ ଆଇଲାକୁ ପୁରା ଥଣ୍ଡା କୁଲକୁଲ। ଇଏ ଆସିକି ତାର ଶୋଇଯାଇଛି। କିସ ଆସିଛି କ'ଣ କଟା କ୍ଲିପ୍। ମୋ ମାଇଙ୍କ ଗଲେ ମାନେ ତାର ସବୁ ଘର କଣ ଜିନିଷ ସବୁ ଆଣିଲେ। ତ ଦେଖାଯାଉ ଆଗ କ'ଣ ହଉଛି। ଏବେ ତ ରୋଷେଇ ତ ହେଇସାରିଛି, ତ ଏବେ ଯୋଉ ଆମେ ଖାଇବା ପାଇଁ କହୁଛୁ, ଶୀତ ଲାଗିଲା ନାହିଁ, ଆଉ ଖାଇବୁ, ତାପରେ ମଜାମସ୍ତି କରିବୁ, ତାପରେ ଶୋଇବୁ। ତାପରେ ଗୋଟେ ଦିନ ରାତି ରହିବୁ। ତେଣୁ ଚଲ, ଲିପଷ୍ଟିକ୍ ଛାଡ଼ି ନାହିଁ ଓଠରେ। ତ ଆମେ ବଜାର ଯିବା ଖାଇବା ପାଇଁ ରୁଟି, ତା ସାଙ୍ଗରେ କୋବି କପି ଥିଲେ। ତ ସମସ୍ତେ ବସିଛନ୍ତି ଖାଇବା ପାଇଁ, ଆଉ ଜଣେ ତାର ଫେସ୍ ଦେଖୁନାହିଁ। ଖାଇବୁ, ତ ଖାଇସାରିଲା ପରେ କ'ଣ ସବୁ ଦେଖିବା। ଏବେ ଖିଆ ସରିଲା, ତ ଏବେ ଯିବା ଆମର ଶୋଇବା ପାଇଁ। ତ ଏବେ ରାତି ବହୁତ ହେଲାଣି, ତ ଆମ ଏବେ ନିଦ ଧରିବ ନାହିଁ, କାହିଁକି ନା ଯେ ଶୋଇବୁ ଆଉ ମଜାମସ୍ତି କରିକି ଗୋଟେ ରାତି ପାଇଁ ଆସିଛୁ। ଇଏ ତାର ଶୋଇଯାଇଛି। ଇଏ ଆମର କ୍ୟୁଟି, ତାକୁ ଆଜି ନିଦ ଧରି ନାହିଁ, ସେ ଚାହିଁଛି ତାର। ତ ଏବେ ଗଲା ଆମର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।